ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, ଏବେ କୁଆଡ଼େ ଗଲେ? ବିଜେପିର ପ୍ରାର୍ଥୀ ତାଲିକାରେ ନାହାନ୍ତି ଅନୁଭବ ଅରିନ୍ଦମ। ବିଜେପି କାହିଁକି ଟିକେଟ ଦେଲାନି ଅନୁଭବ ଓ ଅରିନ୍ଦମକୁ? କେତେ ଆଶା ନେଇ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଏମଏଲଏ, ଏମପି ହେବେ, ପୁଣି ଥରେ ଲୋକଙ୍କ ସେବା କରିବେ। ପାଖେଇ ଆସୁଛି ନିର୍ବାଚନ ତାରିଖ, ଆଉ ଟିକେଟ ବାଣ୍ଟୁଛନ୍ତି ଦଳ। ତେବେ ମଙ୍ଗଳବାର ବିଜେପି ଘୋଷଣା କରିଛି 112 ବିଧାୟକ ପ୍ରାର୍ଥୀ ତାଲିକା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଜନତା। ବିଜେଡିରେ ଥିଲେ ଦୁଇ ସୁପରଷ୍ଟାର, ବିଜେପିରେ ମିଶିଥିଲେ। କାଳେ ବିଜେପିରେ ମିଶିଲେ ଟିକେଟ ମିଳିବ, କିନ୍ତୁ ଟିକେଟ ଦେଇନି ବିଜେପି, ଯାହାକୁ ନେଇ ବିଜେପି ଉପରେ ରାଗିଛନ୍ତି ଅନୁଭବ ଏବଂ ଅରିନ୍ଦମ। କୁଆଡ଼େ ପୁଣି ବିଜେପି ଛାଡ଼ିଦେବେ ଏହି ଦୁଇ ସୁପରଷ୍ଟାର। 112 ବିଧାନସଭା ତାଲିକାରେ ରହିଛି ଆକାଶ ଓ ସିଦ୍ଧାନ୍ତଙ୍କ ନାଁ। ଆକାଶ କୋରେଇରୁ ଲଢୁଥିବା ବେଳେ ସିଦ୍ଧାନ୍ତ ଦିଗପହଣ୍ଡିରୁ ଲଢୁଛନ୍ତି। କିନ୍ତୁ ଓଡ଼ିଶାର ଦୁଇ ସୁପରଷ୍ଟାର ଅନୁଭବ ଅରିନ୍ଦମକୁ ବିଜେପି ଦେଇନି ଟିକେଟ, ଯାହାକୁ ନେଇ ଖପ୍ପା ଅଛନ୍ତି ଅରିନ୍ଦମ ଏବଂ ଅନୁଭବ। ପ୍ରଥମେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଅରିନ୍ଦମ। ଦଳ ତାଙ୍କୁ ସ୍ୱାଗତ କରିଥିଲା। ଅରିନ୍ଦମଙ୍କ ପରେ ଧୀରେ ଧୀରେ ଅନ୍ୟ ଷ୍ଟାର ଆକାଶ, ସିଦ୍ଧାନ୍ତ ଓ ଅନୁଭବ ବି ଦଳରେ ସାମିଲ ହୋଇଥିଲେ। କିନ୍ତୁ ଆକାଶ, ସିଦ୍ଧାନ୍ତଙ୍କୁ ଦଳ ଭରସା କରି ପ୍ରାର୍ଥୀ ତାଲିକାରେ ଘୋଷଣା କରିଛି ନା, କିନ୍ତୁ ଅନୁଭବ ଓ ଅରିନ୍ଦମକୁ ଭରସା କରିପାରିଲାନି ବିଜେପି। ଚର୍ଚ୍ଚା ହେଉଛି, କୁଆଡ଼େ ଷ୍ଟାର ପ୍ରଚାରକ ହୋଇ ବିଜେପି ପାଇଁ କାମ କରିବେ ଏହି ଦୁଇ ସୁପରଷ୍ଟାର। 2019 ନିର୍ବାଚନରେ ହେଭିୱେଟ୍ ବୈଜୟନ୍ତଙ୍କୁ ହରାଇଥିଲେ ଅନୁଭବ, ଆଉ ବିପୁଳ ସଂଖ୍ୟାରେ ଜିତିଥିଲେ। କିନ୍ତୁ ଏଥର ଅନୁଭବଙ୍କୁ ବିଜେପି କେଉଁ ଜାଗାରୁ ଟିକେଟ ଦେବ, ତାହା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏମ୍ପି ଟିକେଟ ଦେବ ନା ଏମ୍ଏଲ୍ଏ ଟିକେଟ ଦେବ, ତାହା ବି ଏବେ ସ୍ପଷ୍ଟ ହୋଇନି। ସେପଟେ ଅରିନ୍ଦମଙ୍କର ସମାନ ଅବସ୍ଥା। ସେ ବି ବିଜେପି ଟିକେଟ ପାଇଁ ଏବେ ଲବି କରି ବସିଛନ୍ତି। ତେବେ ଦେଖାଯାଉ, ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଏହି ଦୁଇ ସୁପରଷ୍ଟାରଙ୍କୁ ବିଜେପି ତାର ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ ନାଁ ଘୋଷଣା କରୁଛି କି ନାହିଁ। ଯଦି ନାଁ ଘୋଷଣା ହେଲା, ଭଲ କଥା, ନହେଲେ ଷ୍ଟାର ପ୍ରଚାରକ ହୋଇ ବିଜେପିରେ ରହିଯିବେ ଅନୁଭବ ଏବଂ ଅରିନ୍ଦମ। କ'ଣ ହେବ ଦୁଇ ସୁପରଷ୍ଟାରଙ୍କ ପଲିଟିକାଲ କ୍ୟାରିୟର, ତାହା ଦେଖିବାକୁ ଅନାଇ ବସିଛନ୍ତି ଓଡ଼ିଶାବାସୀ। Bureau report, Kalinga Today Live.